ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ସମ୍ବଲପୁର ଯିବେ ମହାମହିମ। ମଧ୍ୟାହ୍ନରେ ସନ୍ଥକବି ଭୀମଭୋଇଙ୍କ ପୀଠ ବୁଲିବେ ରାଷ୍ଟ୍ରପତି। ପରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତାକାଲି ବିଜେପିରେ ହେବେ ସାମିଲ। ଆଜି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 100 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ନେଇ ସୂଚନା। ମାର୍ଚ୍ଚରୁ ଡରାଇଲାଣି ଭୀଷଣ ଖରା। ପାଣିପାଗ ବିଭାଗ ଆକଳନ କରିଛି, ଖୁବ୍ ଶୀଘ୍ର 40 ଡିଗ୍ରୀ ଛୁଇଁବ ତାପମାତ୍ରା। ଛତିଶଗଡ଼ରେ ଲାଲ ଆତଙ୍କ। ବିଜେପି ନେତାଙ୍କୁ ହତ୍ୟା କଲେ ମାଓବାଦୀ। ତିରୁପତି କାଟାଲାଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କଲେ ନକ୍ସଲ।